ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ସକାଳୁ ସକାଳୁ ଲୁଣ୍ଡା ଦେଇ ଦେଇଛେ, ନିଆଁ ତାପୁଛେ, ଟିକେ ଥଣ୍ଡା ଲାଗୁଛି ମୁକେ। ପାଣି ଟିକେ ଆଣିବୁ ଯାଗୋ ବିଲେଇ ସାଙ୍ଗରେ। ମୁଇଁ ଡେକ୍ଚିଟା ଧୋଇଲି ଯେ ଥଣ୍ଡା ଲାଗଲା ମୁକେ, ହାତଟା ଟିକେ ନିଆଁ ତାପୁଛେ। ଟିକେ ସକାଳୁ ସକାଳୁ ଭିଡ଼ିଓ ବନେଇଦିଏ ଭାବିଲି, ଆଉ ବନେଇ ଦେଇଛେ ସକାଳୁ। ତାହେଲେ ପିଠା ବନେଇବି, ଚାଉଳ ବତୁରେଇ ଦେଇଛେ, ଗ୍ରାଇଣ୍ଡିଙ୍ଗ କରିଦେଲେ ବନେଇଦେବି ପିଠା। ଆଜି ଚକୁଳି ପିଠା ନାଇଁ ବନେଇ, ଆଜି ପୁରା ଟିକିଏ ବସି ବସି ଗୋଟେ ଗୋଟେ ବନା, ଆଜି ପୁରା କଡ଼େଇରେ ବନେଇଦେବି। ଆଉ ଥଣ୍ଡା ତ ସକାଳୁ ଟିକେ ବେଶୀ ଲାଗୁଛି ପୁରା। ଉଠୁ ହେଲେ ବି 6:30 ଆଡ଼େ ଉଠିଛି, ହେଲେ ବି ଥଣ୍ଡା ଲାଗୁଛି, ଆଉ କି କହିବି। ନିଆଁ ତାପୁଛି, ପାଣିକା ତ ପୁରା ଛୁଁ ନାଇଁ କହୁଛି, ପୁରା କଣ କଣ ହେଇଯାଉଛି। ପରେ ପିଠା ବନେଇବାର ଭିଡ଼ିଓ ଦେଖେଇବି, ପରେ କଥା ହେବା। ଚୁନା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଏଠି ନୁଣ ଚିନି ଦେଇ ଦେଇଛେ, ଏଟା ପକେଇବି ଟିକେ କଡ଼େଇରେ ତେଲ ଦେଇଛେ। ଆଉ ଚକୁଳି ପିଠା ବନେଇବ ଯେ ଗୋଟେ ଗୋଟେ କେତେ ବନଉଥିବ, ଏଟା ଦେଇଦେଲେ ଏଠି ସବୁ ଦେଇକିନା ହେଇଯାଏ। ଆଉ ଗୋଟେ ଗୋଟେ ଖାଇଦେବ ହେଲେ ବି ତ ଦିନ ଗୋଟା ଭାତ ନାଇଁ ଖାଇବ। ତା ସିଷ୍ଟମ୍ ଯେ କିଏ ଗୋଟେ ଖାଉଛି, ଖଣ୍ଡେ ତ ଖାଇପାରିବାଟା ମୁସ୍କିଲ। ଏତେ ବଢ଼ିଆ ବଢ଼ିଆ। ଗରମ ହେଇଗଲା ତେଲରେ ପକେଇ ଦଉଛି। ଆପଣମାନେ ବି ବନେଇକିନା ଖାଇକେ ଦେଖନ୍ତୁ, ଭଲ ଲାଗେ। ଏଇଟା ଅଟାରେ ବି ଏମିତି ବନେଇବେ ହେଲେ ଚୁନାରେ ବି ଟିକେ, ମାନେ ଏଇଟା ଭାତ ଦେଇକି ଗ୍ରାଇଣ୍ଡର କରୁଛେ ନା, ମାନେ କାଲି ଭାତକା ସନ୍ଧ୍ୟା ରାତିର ଭାତକା ଚାଉଳରେ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ହେଲେ ଟିକେ ନରମ ହେଇଯାଏ ନା ପିଠାଟା, ଭଲ ଲାଗେ ଖାଇବା ଲାଗି। ଆପଣମାନେ ବି ବନେଇକିନା ଘରେ ଖାଇକି ଦେଖନ୍ତୁ କେମିତି ଲାଗୁଛି, ତାହେଲେ ମୋତେ କମେଣ୍ଟରେ କହିବ। ତା ଟିକେ ଢାଙ୍କି ଦଉଁ, ସିଝିଯିବ। ଏତେ ବଡ଼ ପିଠା ନା ଢାଙ୍କିଲେ ଆଉ ସିଝିଯାଏ? ଏଇଟା ଆସ୍ତେ ଆସ୍ତେ ହେଇଗଲେ ଭଲ ଲାଗେ, ବେଶୀ ନିଆଁ ଦେଇଦେବ ହେଲେ ବି ପୋଡ଼ିଯିବ ନା। ଏଇଟା ଆସ୍ତେ ଆସ୍ତେ ଟିକେ ହଉଥିବା ହେଲା ବି ବସେଇ ଦେଇକିନା ବି ଆପଣମାନେ କିଛି କାମ ବି କରିପାରିବେ। ଟିକେ ଆସିକିନା ତାପରେ ଆଉ ଥରେ ଦେଖି ଦେଇକିନା ଲଉଟେଇ ଦେଲେ ବି ସରିଲା କାମ। ଏଇଟା ତ ପିଠା ଆଉ ଖାଇବା ଯେମିତି ପାରିବ ସେମିତି ବନେଇ ପାରିବ ଖାଇବା ଚିଜରେ। ସିଝି ଯାଉ ଟିକେ। ବୋଧେ ହେଲାନି କି ନାହିଁ, ଏଇଟା କଞ୍ଚା କଞ୍ଚା ଅଛି। ବେଶୀ ନିଆଁ ହେଲେ ପୋଡ଼ିଯିବ। ମଝିଟା କଞ୍ଚା ଅଛି, ଆଉ ଟିକେ ସିଝିଯାଉ। ଉଲଟେଇ ଦେବା ହେଲା। ବେଶୀ ନିଆଁ ଜଳିଲେ ପୋଡ଼ିଯିବ ତଳଟା, ଟିକେ ହାଲକାରେ ଟିକେ ମାନେ ଆରାମସେ ସିଝିବାର କଥା। ଆଉ ଟିକେ ଢାଙ୍କି ଦଉ, ଉପରଟା ନା ସିଝିଥିଲା ନା, ସିଝିଯାଉ। ହେବୁ ରେଡ଼ି। ଏଟା କିଏ ବାବୁ ଖାଇବା ଲାଗି ପଳେଇ ଆସୁଛି ପଛ ଆଡ଼ୁ। ରହିଥା, ଏଇ ବୁଲି ପିଠା ଖାଉଛି ବାବୁ। ଚାଲି ଚାଲି କିଏ ପିଠା ଖାଏ? ହେଁ, ଚାଲି ଚାଲି କିଏ ପିଠା ଖାଏ? ବୁଲି ବୁଲି ହେଠି ବସ ଟିକେ ଖାଇବ, ଯାଉ ଯାଉ।
ବାପା ଆସ।
ହେଠି ମାଉ ବାପା ଖାଇଦେଲା ଏଇଟା। ଯାଉ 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 ଗୋ ବାପା, ମାଉ ଏଇଟା ପାପା ଖାଇଦେଲାନି ରେ ଏଇଟା। ଯାଉ ଯାଉ ଖାଇବ ଯାଉ।
खाने को दो।
ଆଡ଼େ ମୁଇଁ ଚା ପିଉଥିଲି ସକାଳେ ବିଲେଇ ସାଙ୍ଗରେ। ବିଲେଇ ଖାଇ ବସବ ମାନେ ସିଝି ଆଉ ନିହାତି ତାକୁ ଦେବ ଖାଇ। ଏଟା ଶାଗ କାଟୁଛେ ରାନ୍ଧବାର୍ ଲାଗି, ଖରା ଟିକେ କାଟୁଛି ତ।
ଖରାକେ ଯିବ ବୋଲେ ଖରା କାଟୁଛି, ଛାଇରାକେ ଯିବ ବୋଲେ ଛାଇରା କାଟୁଛି। କେନି ଟିକେ ଆଉ ଭଲ୍ ନାଇଁ ଲାଗେ ଥଣ୍ଡା ଦିନରେ। ଏଗୁଡ଼ା ଶାଗ କାଟୁଛେ, ଡାଲି ଟିକେ ବସେଇ ଦେଇଛେ, ଗୋଟେ ଶାଗ କାଟୁଛେ। ବିଲେଇ ଗୋଟେ ଏନ୍ତା ଅଛି ଆମର, ଯେନ୍ ଟିକେ ଯିବ ସେଇଠି ଯିଆ। ଆମେ ଘରେ ଯଦି ନାଇଁ ରହିମୁ ହେଲେ ଦୁକାନକେ ଯିଆ, ଆଉ ଦୁକାନରୁ ଖାଇଦିଏ ବିସ୍କୁଟ, ପାଉରୁଟି, ଡନ୍, କେକ୍ ସବୁ ଖାଇଦିଏ। ଚାଟଣୀଟା ତ ଖରା କାଟୁଛି ବୋଲେ ଟିକେ ମୋତେ ଖରା କାଟିଲେ ଟିକେ କେନ୍ତା ଲାଗେ ନାଇଁ କି ଖରାଟା। ଆଉ ଛାଇରେ ଘର ଭିତରେ ବସିଥିଲି, ବଡ଼ ଥଣ୍ଡା ଲାଗିଲା। କିଏ କରବ ଏଟା ତାର ସେ ଢେଣ୍ଟି ଇଏ କେତେ ବଡ଼ ବଡ଼ ମୂଳାର ଟିକେ ବଡ଼ ମୂଳାଟା ଥିଲା, ବସିଥିଲା କାଇଁ କନ୍ଦାଟା। ତାର ସେ ପତର ଢେଣ୍ଟି ବି ବୁଢ଼ା ଟାଇପ୍ର।
ରେଡ଼ି ହେଇକିନା ବାହାରିଛୁ। ଏଇଟା ଆମେ ଟିକେ କୁଣିଆ ମୋର ଡେଢ଼ ଶାଶ ଘରେ ଯାଉଛୁ। ହେଲେ ମୋର୍ ବଡ଼ୁ ଶ୍ୱଶୁର ଅଛନ୍ ତ, ହେଲେ ଏଠି ତାଙ୍କର ଟିକେ ମାନେ କ୍ୟାନ୍ସର୍ ହେଇଛି। ହେଲେ ଟିକେ ଘରେ ଥିନେ ବେଳେ ଭଲ ଆସିଥିଲେ, ଟିକେ ପଳେଇ ଆସିଛନ୍। ମାନେ କେଜାଣି ହେଠି କିଏ ହେଲା ତାଙ୍କର ଘରେ, ହେଲେ ପଳେଇ ଆସିଛନ୍। ଆମର୍ ଘରୁ ତାଙ୍କର୍ ଘର ଏଇ 2-3 କିଲୋମିଟର ମାନେ ଇଆଡ଼େ ନି ବାହାରିଛନ୍, ଆମର୍ ଘର ଆଡ଼େ ନି, ମୋର୍ ମା ଘର ଆଡ଼େ ନି। ହେଲେ ସେଠି ଅଛନ୍। ହେଲେ ଟିକେ ମାନେ ହେଠି ଭଲ୍ ହେଇଥିନେନି, ମାନେ ଇଲା ଏଠି ଆସିନେ କେଜାଣି ମେଡ଼ିକାଲ ନାଇଁ ନେନେ କି କିଛି ଟ୍ରିଟମେଣ୍ଟ ଔଷଧ ନାଇଁ କନେ କି କନେ, ହେଲେ ତାଙ୍କର ମାନେ ବେଶୀ ହେଇଯାଉଛି। ହେଲେ ଟିକେ ଦେଖି ଯାଉଛନ୍ କୁଣିଆ, ଆଉ ଦେଖିକିନା ପଳେଇ ଆସ୍ମୁ। ମକେ ଡାକନେନି ଇଆଡ଼େ ବାବୁକେ ଗଧେଇମୁ ଆଉ ନେମୁ। ମୁଇଁ ତ ରେଡ଼ି ହେଇଛେ, ସିଏ ନାଇଁ ରେଡ଼ି। ପରେ କଥା ହଉଛି ଆଉ।
ଏଟା ମୋର୍ ବଡ଼ ଶ୍ୱଶୁର ଏଠି ବସିଛନ୍। ଏଟା ଗୋଟେ ସେ ଡ୍ରାଇଭରଟା ତାଙ୍କର ଘରକେ ଆସିଛନ୍। ଏମିତି ପଳେଇ ଆସିଛନ୍। ମାତାଟା ସେ ସବୁଆଡ଼େ ବୁଲେ, ଆମର୍ ଘରକେ ବେଶୀ। ମୋର୍ ମା ଦାଦା କି ଭାଇ ଲାଗେ ମାମୁଁ କହନ୍। ଗାଧେଇ ସାରିନେ ଗୋଟେ ବସେଇଛନ୍ ବୋଲେ ବସିଛନ୍ ଟିକେ। କି କହିବ, ଗନୁ ବଡ଼େ କାନ୍ଦି ପକଉଥାନ୍ ବୁଢ଼ା ଲୋକ, କି କହିବ ଦେଖିକରି। ଟିକେ ଭଲ୍ ନାଇଁ ଲାଗିଲା ବେଳେ ମୁଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ନାଇଁ। ଆଉ କେତେ ଦେଖିବେ ଆପଣମାନେ। ଦୁଃଖ ଲାଗେ ଟିକେ, କାନ୍ଦି ପକଉଛନ୍ ବୁଢ଼ା ଲୋକ। ବଡ଼ି ଶାଶୁ ବି ଅଛନ୍, ଆସିଛନ୍।
ତାଙ୍କର ଏନ୍ତା ବାଟ, ଜଙ୍ଗଲ ତ ଜଙ୍ଗଲ, କେତେ ଜଙ୍ଗଲ। ଆରୁ ତାଙ୍କର ଘର ସାମ୍ନାରେ କେତେ ଜଙ୍ଗଲ। ଆଉ ସେ ଆଗଡ଼ି ଗନୁ ବାଟରେ, ତାପରେ ପୁରା ପଥର, ମୋର ଚପଲ ଛିଡ଼ିଗଲା, ଉଠିଗଲା, ମୁଡ଼ି ହେଇଗଲା ଗୋଟା ଯେ। ସେଇ ବାଟରେ ଗନୁ ଗୋଟେ ଗଲାବେଳେ, ଆଉ ଫେରୁଛି ଗୋଟେ ଆଉ ଗୋଟେ ଅଲଗା ବାଟରେ। କି ଜଙ୍ଗଲ ଭିତରେ ତାଙ୍କର ଘର। ଏଟା ଠିଆ ଛିଡ଼ା ହେଇଛନ୍। ମୋର ଭଣଜା ଟାଣି ରଖୁଥାନ୍ ବାବୁକେ ପାଖରି କରି। ବାଏ ବାଏ କରୁଛନ୍। ଯାଉଁ ଆମେ ରାସ୍ତା ପହଞ୍ଚିନୁ କି ଆହୁରି କେନ୍ ଆଡ଼େ ପହଞ୍ଚିନୁ ଯେ।